ମୁଁ ସୁରେଶ ପାଇକରାୟ, ରାକେଶ ପାଇକରାଙ୍କ ଦାଦା ହେବି।
ଘର?
ଘର ଧ୍ୱଜାପଟଣା।
ହଁ, କ'ଣ ରାକେଶ ପାଇକରାଙ୍କୁ କାହିଁକି ଆକ୍ରମଣ କଲେ?
ରାକେଶ ପାଇକରାଙ୍କୁ ଆକ୍ରମଣ କରିବାର ମୁଖ୍ୟ କାରଣ ଆମେ ଦେଖୁଛୁ ଯେ ଦିଲ୍ଲୀପ ପଲେଇ ଯେଉଁ ଆମର ଅଛନ୍ତି ବନ୍ଧେକେରା, ତାପରେ ସୁଧାଂଶୁ ବାରିକ କାଠୁଆଡ଼ି ଏବଂ ବସନ୍ତ ଜେନା ଶାହଜାହାନପୁର, ଏ ତିନୋଟି ପିଲା ତାଙ୍କୁ ଆଳାପ ଦେଖାଇଥିଲେ ଯେ କିଛି ଆମେ ଲୋନ୍ ତୋତେ କରେଇଦେବୁ, ହାଉସିଂ ଲୋନ୍ ବିଲ୍ ତୋତେ 15 ଲକ୍ଷ ଟଙ୍କା ଲୋନ୍ କରେଇଦେବୁ, ତ ଆମକୁ କିଛି ପଇସା ଦେଲେ ଆମେ ଲୋନ୍ କରିଦେବୁ। ଇଏ ବି ତାଙ୍କୁ ଲକ୍ଷାଧିକ ଟଙ୍କା ଦେଇଛି, ଲକ୍ଷେ ପର ଦେଇଛି ଟଙ୍କା। ଆମଠୁ ଯେତେବେଳେ ମାଗିଛି ତାଙ୍କ ବାପାଠୁ 10,000 ଦିଅ, 20,000 ଦିଅ, ସେ ମୁଁ ଲୋନ୍ ଗୋଟେ କରୁଛି ଆପ୍ଲାଏ, ଭଉଣୀର ବାହାଘର କରିଦେବା, ଭଲ କରିଦେବା, ତାଙ୍କ ବାପା ବି ଦେଇଛନ୍ତି। ପଛରେ ଆମେ ଜାଣିପାରିଲୁ ଯେ 1,20,000 ଟଙ୍କା ତାକୁ ଅଲରେଡ଼ି ଦେଇସାରିଲାଣି। ସେଦିନ ଶେଷ ଦିନ ତାକୁ ବି ମାଗିଥିଲେ ଯେ ଟଙ୍କା 13,000 ଧରିକି ଆସେ, ଆଜି ସନ୍ଧ୍ୟାରେ ମ୍ୟାନେଜର ଆସିବେ, ଆସିଲେ ଆମେ ଫାଇନାଲ୍ କରିଦେବୁ, କାଲି ତୁ ପଇସା ପାଇଯିବୁ। ଇଏ କିନ୍ତୁ ତାଙ୍କ ପାଖରେ ପ୍ରସ୍ତାବ ରଖିଥିଲା, ଯଦି ଆଜି ନହେବ ତାହେଲେ ମୋତେ ସବୁ ଟଙ୍କା ରିଟର୍ଣ୍ଣ ଦେବ। ସେଇ ଆଶାରେ ସେମାନେ ଯେଉଁ ନେଇଥିଲେ ପ୍ଲାନିଂ କରିକିରି ଯେ ଆମର ଆଶା ଆମ ପୁଅ ଯେଉଁ ପଇସାଟି ତାଙ୍କୁ ରିଟର୍ଣ୍ଣ ମାଗିବାକୁ ଚାହିଁଲା, ତାକୁ ମାରିଦେବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମେ ଆଉ ପଇସା ଦେଇପାରିବାନି। ସେମାନେ ସବୁ ଫରୱାର୍ଡ଼, ସେମାନେ ସବୁ ଫରୱାର୍ଡ଼, ସେମାନେ ମାନେ ଯେମିତି ଗୋଟେ ଆତଙ୍କବାଦୀ ସେଇଭଳି ସେମାନେ ତାକୁ ଡାକି ନେଇଥିଲେ, ପ୍ଲାନ୍ କରିକି ନେଇଗଲେ ପୁରୀ। ପୁରୀରୁ ଜାଣିପାରିଲେ ଯେ ପୁରୀରେ ଆମେ ଆକୁ ମାରିପାରିବୁନି। ତା ବାଇକ୍ଟିକୁ ପ୍ରଥମେ ନେଇଯାଇଥିଲେ ସାଙ୍ଗ ହିସାବ କହିକି, ଆମର ଟିକେ କିଛି କାମ ଅଛି କହିକି ବାଇକ୍ଟି ନେଇଗଲେ। ଗଲେ ମଙ୍ଗଳା ଘାଟ ଗଲେ ପ୍ରଥମେ, ତାପରେ କହିଲେ ନାଇଁ ଆସେ ବାଟମଙ୍ଗଳା ଟିକେ ଆସେ। ତାପରେ କିଛି ଅଧଘଣ୍ଟା ପରେ କହିଲେ ନାଇଁ ଆମେ ମାଳତୀ ପାଟ ପଟେ ଅଛୁ ସେଠିକି ଆସେ, ସେଠିକି ନେଇକି ଗଲେ। ତାପରେ ପିଲାଟି ଆମର ଭୟ କରିଯାଇଥିଲା, କହିଲା ମୁଁ ଯିବି ନାହିଁ, ମୋତେ ଏଇଠି ଛାଡ଼ିଦିଅ। ସେ କହି ତିନୋଟି ମଦ କୁଆଡ଼େ କିଣିଥିଲେ ସେମାନେ, କହିଲେ ଆମେ ଯିବା ସେଠି କିଛି ଆମର ସାଙ୍ଗ ପିଲା ଅଛନ୍ତି ତାଙ୍କୁ ଦେଇଦେଇକି ପଳେଇ ଆସିବା। କିନ୍ତୁ ସେଠିକି ଦେଖିଲା ଆସିକୁ ଇଏ ନେଇକି ଗଲେ। ସେଠି ପୁଅ ଯେତେବେଳେ ଆମର ପହଞ୍ଚିଲା, ସେଠି ଦେଖିଲା ଯେ ସେମାନଙ୍କର କିଛି ରୋଷେଇବାସ ହେଉଛି, ଆଉ ସେଠି ଆଗରୁ 5-6 ଜଣ ପିଲା ଅଛନ୍ତି, ସେମାନେ ସବୁ ଆତଙ୍କବାଦୀ ଭଳିଆ ଦେଖାଯାଉଥିଲେ, ମାନେ ଯେମିତି ମର୍ଡ଼ର ଆସାମୀ ଭଳି। ପିଲାଟି ଆମର ଭୟ କରିଥିଲା, ତାକୁ ମଦ ବି ଜବରଦସ୍ତ ପିଇବାକୁ କହିଥିଲେ, ମଦ ପୁଅଟି ଆମର ପିଇ ନଥିଲା। ତାକୁ ତାପରେ କହିଲେ ତୁ କିଛି ବାଦାମ ବସିକି ଖାଅ, ବାଦାମ ଖାଇକି ପୁଅ ଆମର ବସିଥିଲା। ତାକୁ ବି ଖାଇବାକୁ ଦେଇଛନ୍ତି ଆଗ ଯେ ଭାତ ତରକାରୀ ତୁ ଖାଇଦିଏ। ପୁଅଟି ଖାଇକି ବସିକି ମୋବାଇଲ ଦେଖୁଛି। ତାଙ୍କ ଭିତରେ କ'ଣ ଗୋଟେ କଳହ ହେଇଥିଲା। କଳହ ହେବା ପରେ ଆମ ପୁଅ କାନରେ ଏତିକି ପଡ଼ିଥିଲା ଯେ ବ୍ରହ୍ମଗିରି ପିଲାଙ୍କୁ ଦେଖିବୁ, ବ୍ରହ୍ମଗିରି ବାଲାଙ୍କୁ କେମିତି ହାଣିବୁ, ଏତିକି ପୁଅ ଶୁଣିଛି। ପଛପଟୁ ବୁଲିକି ଦେଖିଲା ତା ଉପରେ ଚୋଟ ବାଜିଲା, ଦୁଇ ଚୋଟ ପକାଇଥିଲେ। ତାପରେ ତାକୁ ବାଡ଼େଇଥିଲେ। ପୁଅ ଆମର ଭଗବାନଙ୍କର ଆଶୀର୍ବାଦ ହେଉ କି କୌଣସି ଶକ୍ତିର ଆଶୀର୍ବାଦ ହେଉ ଯେ ପୁଅ ଆମର ତାକୁ ସେଠି ସଂଘର୍ଷ କରି ଆମ ପିଲାଟି ଯେତେବେଳେ ଆମେ ଖବର ପାଇଲୁ ଯେ ଜଙ୍ଗଲ ଭିତରେ ପଡ଼ିଛି, ପୁଅଟି ଆମକୁ ଆମେ 9:30ରେ ଫୋନ୍ କରିଥିଲୁ, ପୁଅ ସୁଇଚ୍ ଅଫ୍ ଥିଲା। ପୁଅ ଆମକୁ ଫୋନ୍ କଲା ଯେତେବେଳେ 10:40ରେ, ଆମକୁ କହିଥିଲୁ। ପୁଅ କହିଲା ମୁଁ ଏମିତି ମୋତେ କିଛି ଲୋକ ହାଣି ଦେଇଛନ୍ତି, ମୁଁ ଜଙ୍ଗଲ ଭିତରେ ଆଣି ନେଇ ପକାଇଛନ୍ତି, ତୁମେ ତୁରନ୍ତ ଆସ, ନହେଲେ ମୁଁ ସକାଳ ପାଇଲା ଆସିକୁ ନଥିବି।
ପୁଅର କଣ୍ଡିସନ କୋଉଭଳି?
ଆମେ ଆସିକି ମେଡ଼ିକାଲରେ ଯେତେବେଳେ ତାକୁ ଆଡ଼ମିସନ୍ କଲୁ, ଆମେ ରାତିରେ ମେଡ଼ିକାଲ ଆଡ଼ମିସନ୍ କଲୁ। ସକାଳ ପାଇଲା ଆସିକୁ ସେଠାରୁ ପବ୍ଲିକ୍ ଭଗବାନ ଜାଣେ ସେମାନେ କିଏ, ମାନେ ଆସିକି ଧମକି ଦେବା ଆରମ୍ଭ କରିଦେଲେ ଯେ ବର୍ତ୍ତମାନ ପିଲାଟା ବଞ୍ଚିଛି ନା କ'ଣ, ଏମିତି ଆସିକି ଧମକି ଦେଲେ ଆଗ। ତାପରେ ଆମେ 10ଟାରେ ଯାଇକି ସଦର ଥାନାରେ ଏଫଆଇଆର୍ ଦେଇଥିଲୁ। ଆମର କହିବାର ବେଶୀ ନାହିଁ, କିନ୍ତୁ ଆମର ଏତିକି ଆଶା ଅଛି ନ୍ୟାୟାଧୀଶ ପାଖରେ, ଯେଉଁ ଆମେ 3 ଜଣଙ୍କ ନାଁରେ ଅପରାଧୀଙ୍କୁ ବୋଲି ଘୋଷଣା କରିକି ଆମେ ତାଙ୍କୁ ଏଫଆଇଆର୍ ଦେଇଥିଲୁ, ସେ 3 ଜଣ ଧରା ହୁଅନ୍ତୁ, ଉପଯୁକ୍ତ ଦଣ୍ଡ ଦିଆଯାଉ ସେମାନଙ୍କୁ, ଏବଂ ମୋ ପୁତୁରାଟି କେମିତି ନ୍ୟାୟ ପାଉ, ଯିଏ ବର୍ତ୍ତମାନ କି ମୃତ ମୁଖରେ ଲଢ଼ୁଅଛି।